ଆଉ ଏସବୁ ଭିତରେ ଜଳ ଓ ଜାଳେଣୀକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୋଲାଖୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଥିବା ବେଳେ ଧର୍ମେନ୍ଦ୍ରଙ୍କୁ ପାଲଟା ଆକ୍ରମଣ କରିଛି ବିଜେଡି।
12 ମାସ ନୁହେଁ, 7 ମାସ ଭିତରେ ସେମାନେ ନାଲକୋ କଲୋନୀରେ ଆଜି ଘରୋଇ ଗ୍ୟାସ୍ ପହଞ୍ଚୁଛି। ନବୀନ ବାବୁ, ଆପଣ 17 ବର୍ଷ ରହିଲେଣି, ଆମେ ଜମା 7 ମାସର ହଳିଆ। ଆପଣ ରାଜା, ଆପଣ ଏଇଟାକୁ ଜାଗିର ଭାବିଛନ୍ତି। ଓଡ଼ିଆ ଲୋକମାନଙ୍କର ହିତକୁ ଆପଣ ଭାବିଛନ୍ତି, ଆପଣ କେବଳ ହିଁ ଠିକା ନେଇଛନ୍ତି। 17 ବର୍ଷ ପରେ ବି ଆପଣ ମୁନ୍ଦେ ପିଇବା ପାଣି ଦେଇପାରୁନାହାନ୍ତି। ଆଉ ମୋତେ ହିସାବ କରୁଛନ୍ତି ଜମା 250 ଲୋକଙ୍କୁ ତୁମେ ଲଗାଉଛ। ନବୀନ ବାବୁ, ଆପଣଙ୍କ ଘରେ ମୁଁ ଲଗେଇବା ପାଇଁ ଚାହୁଁଛି।
ନାଲକୋ ନଗରକୁ ମୁଁ କହିଥିଲି 11 ମାସ ଭିତରେ ସାରିବା ପାଇଁ, 7 ମାସରେ ସାରିଲୁ। ସେ କଥା ବି ମଧ୍ୟ ଉକ୍ତି ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଘରେ ଗ୍ୟାସ୍ ଦେବେ। ଆଜ୍ଞା, ପ୍ରୋଜେକ୍ଟ ସରିଲେ ତ ଗ୍ୟାସ୍ ଦେବେ। ସେ କଲୋନୀ ଭିତରେ ଚା ପିଇବେ ଆଜ୍ଞା।
ଆପଣଙ୍କ କାମ କରିଲେ ଆପଣ ହିଁ କେବଳ ନାଁ ନେବେ। ଆମେ ଗୁଣ୍ଡୁଚି ମୂଷା ହେଇକି ବାଲି ପକେଇଲେ ବି ଆପଣ ଆମକୁ ସୌଭାଗ୍ୟ ଦେବା ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ଯଦି ଆପଣ ଓଡ଼ିଆ ଲୋକଙ୍କର ସେବା କରିବାର ଆପଣ ନିଜେ କେବଳ ଜାଗିରଦାର ଭାବୁଛନ୍ତି, ତାହେଲେ ପ୍ରଜାତନ୍ତ୍ରରେ ଆପଣ ଭୁଲ କରୁଛନ୍ତି। ଆପଣଙ୍କର ଭୂମିକା ଅଛି, ଆପଣ କାମ କରନ୍ତୁ। ବାକି ରହିଲା ଏ ଯେଉଁ ବିଜୁଳି ଆଉ ଯେଉଁ ପାଣି ଲଗେଇବାରେ ଆପଣ ବାହାସ୍ଫୋଟ ମାରୁଛନ୍ତି, ମୁଁ ଆପଣଙ୍କୁ ନିବେଦନ କରୁଛି, ସାମ୍ବାଦିକ ଭାଇମାନେ ଅନ୍ୟ କାହାକୁ ପଚାରିବେ ନାହିଁ, ଏ ଯେଉଁ ଚେଲା ଚପାଟି ବଚସ୍କର ଏମାନଙ୍କୁ ପଚାରିବେ ନାହିଁ ଯେ ଏଥିରୁ କେତେ ଟଙ୍କା ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଠେଇଛନ୍ତି।
କିଏ ପ୍ରକଳ୍ପକୁ ଆଗେ ନେଇଛନ୍ତି ଆଜ୍ଞା, ଧନ୍ୟବାଦ। ଡେରିରେ ହଉ ବରଂ ଯଦି ଓଡ଼ିଶା ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଆପଣ ଆଗେଇ ଆସିଛନ୍ତି ଆଜ୍ଞା, ଧନ୍ୟବାଦ। କିନ୍ତୁ କମ୍ ସେ କମ୍ ଓଡ଼ିଶାର ଜନସାଧାରଣଙ୍କୁ ସତରେ ରଖନ୍ତୁ, ଅନ୍ଧାରରେ ରଖନ୍ତୁ ନାହିଁ। ତ ରାଧୁଆ କିଏ, ମିଛୁଆ କିଏ, ଓଡ଼ିଶାର ଜନସାଧାରଣଙ୍କୁ ଛାଡ଼ି ଦିଅନ୍ତୁ, ସିଏ ବୁଝିବେ ଠିକ୍ କେଉଁଟା, ଭୁଲ କେଉଁଟା।
ଓଡ଼ିଶାର ସ୍ୱାର୍ଥ ପାଇଁ 50 ଗାଳି, ମାନ, ଅପମାନ, ନିନ୍ଦା ଧର୍ମେନ୍ଦ୍ର ପ୍ରଧାନ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ସେ ବିବାଦ କରିବା ପାଇଁ ଚାହୁଁନାହିଁ ଯେ ଗେଲ୍ ପାଇପ୍ ଲାଇନ୍ ପକେଇବା ପାଇଁ କାମକୁ କିଏ ବନ୍ଦ କରେଇଥିଲା। ମୁଁ ସେ ବିବାଦ କରିବା ପାଇଁ ଚାହୁଁନି। ଚାଲ, ଆପଣଙ୍କର ବିବେକ, ଆପଣଙ୍କ କାମ କରିଲେ ଆପଣ ହିଁ କେବଳ ନାଁ ନେବେ। ଆମେ ଗୁଣ୍ଡୁଚି ମୂଷା ହେଇକି ବାଲି ପକେଇଲେ ବି ଆପଣ ଆମକୁ ସୌଭାଗ୍ୟ ଦେବା ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଆଜ୍ଞା। ଆପଣଙ୍କୁ ଡକ୍ୟୁମେଣ୍ଟ ଦେଖାଉଛି, 2016 ଅକ୍ଟୋବରରେ କ୍ୟାବିନେଟ୍ ମଞ୍ଜୁରୀ ଦେଲା ପ୍ରକଳ୍ପକୁ। ଇଏ କୋଉ ଜମି ଅଧିଗ୍ରହଣ କଥା କହୁଛନ୍ତି, କୋଉ ବେସିସରେ କହୁଛନ୍ତି, କୋଉ ଆଧାରରେ କହୁଛନ୍ତି ରାଜ୍ୟ ସରକାର ଜମି ଅଧିଗ୍ରହଣ କରିନାହାନ୍ତି? ଆପଣ ତ ନିଜେ ଅକ୍ଟୋବର 16ରେ ପାସ୍ କରୁଛନ୍ତି ପ୍ରୋଜେକ୍ଟକୁ।
ମୋଦି 2.5 ଟଙ୍କା କମ୍ କଲେ ପେଟ୍ରୋଲ ଡିଜେଲରେ, ଆପଣ ଆଖି ବୁଜିକି ବିରାଡ଼ି ବୈଷ୍ଣବ ପାଲଟି ଗଲେ। ଏଇଟା ପଚାରିବ, ଆପଣ କହିଲେ ମୋତେ ଅପପ୍ରଚାର କରୁଛ। ଆପଣ ଗେଲ୍ ପାଇଁ ପାଇପ୍ ଲାଇନ୍ ପାଇଁ ଜାଗା ଦେଲେ ନାହିଁ, ଆପଣ ଟିକେ କଟୁ ସମାଲୋଚନା କଲେ, ଆପଣ କହୁଛ ଆମକୁ ତୁମେ ଅପପ୍ରଚାର କରୁଛ।
ଆଜ୍ଞା, ପରିକଳ୍ପନା କରାହେଇଛି, ବର୍ତ୍ତମାନ ସୁଦ୍ଧା ଫିଲ୍ଡରେ କାମ ଆରମ୍ଭ କରାଯାଇନି। ଆମେ କହୁନୁ ହେଇପାରିବ ନା ବୋଲି, ଆମେ ତ ସ୍ୱାଗତ କରୁଛୁ। ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ ନେଇଛନ୍ତି, କିନ୍ତୁ ସତଟା କୁହନ୍ତୁ।